ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଏଥିରେ ସରକାରୀ ଓ ବିରୋଧୀ ଦଳର ଅନେକ ନେତା ସାମିଲ ହୋଇଛନ୍ତି। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଆପ୍ ନେତା ସଞ୍ଜୟ ସିଂ ଓ ରାଘବ ଚଢ୍ଢା ନିଲମ୍ବନ ପ୍ରତ୍ୟାହାର କରିବାକୁ ବି ବିରୋଧୀ ଦାବି କରିଛନ୍ତି। ଏହାଛଡ଼ା ନିର୍ବାଚନ କମିଶନ ଚୟନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ କରିବାକୁ ବି ବିରୋଧୀ ଦାବି କରିଛନ୍ତି। ଏହାଛଡ଼ା ଜାତି ଜନଗଣନା, ଆଦାନୀ ମାମଲା, ସିଏଜି ରିପୋର୍ଟ ଉପରେ ବି ଆଲୋଚନା କରିବାକୁ ବିରୋଧୀ ଦାବି କରିଛନ୍ତି। ବିଜେଡି ସମେତ ଏନ୍ସିପି, ସିନ୍ଦେ ଗୋଷ୍ଠୀ, କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଛି। ଏଥିରେ ସରକାରୀ ଓ ବିରୋଧୀ ଦଳର ଅନେକ ନେତା ସାମିଲ ହୋଇଛନ୍ତି। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଆପ୍ ନେତା ସଞ୍ଜୟ ସିଂ ଓ ରାଘବ ଚଢ୍ଢା ନିଲମ୍ବନ ପ୍ରତ୍ୟାହାର କରିବାକୁ ବି ବିରୋଧୀ ଦାବି କରିଛନ୍ତି। ଏହାସହ ନିର୍ବାଚନ କମିଶନ ଚୟନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ କରିବାକୁ ବିରୋଧୀ ଦାବି କରିଛନ୍ତି। ଏହାଛଡ଼ା ଜାତି ଜନଗଣନା, ଆଦାନୀ ମାମଲା, ସିଏଜି ରିପୋର୍ଟ ଉପରେ ଆଲୋଚନା କରିବାକୁ ବିରୋଧୀ ଦାବି କରିଛନ୍ତି। ତେବେ ବିଜେଡି ସମେତ ଏନ୍ସିପି, କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିଥିଲେ। କାଲିଠୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି। ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ବିରୋଧୀ ଦଳ ଦାବି କରିଛନ୍ତି। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ଆଦାନୀ, ମଣିପୁର ପ୍ରସଙ୍ଗ, ଜାତି ଜନଗଣନା ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରିଛନ୍ତି। କାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଛି। ଏଥିରେ ସରକାରୀ ଓ ବିରୋଧୀ ଦଳର ଅନେକ ନେତା ସାମିଲ ହୋଇଛନ୍ତି। 22 ତାରିଖ ଯାଏଁ ଅଧିବେଶନ ଚାଲିବ। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। ତେବେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ନଜର ରହିଛି ମହିଳା ସଂରକ୍ଷଣ ବିଲ୍ ଉପରେ, ଯାହାକୁ ଗୁରୁତ୍ୱ ଦେଉଛନ୍ତି ବିରୋଧୀ ଦଳ। ଏବଂ ବିରୋଧୀ ଦଳ ମଧ୍ୟରେ ତେବେ ବିଜେଡି ସମେତ ଏନ୍ସିପି ଏବଂ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଦାବି କରିଥିଲେ। ମହିଳା ସଂରକ୍ଷଣ ବିଲ୍ ଉପରେ ଗୁରୁତ୍ୱ ରହିଛି। ଆଉ ଆସନ୍ତାକାଲି ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ଯେଉଁ ଆରମ୍ଭ ହେବ, 22 ତାରିଖ ଯାଏଁ ଚାଲିବ। ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ଯେଉଁ ଅଧିବେଶନ 18 ତାରିଖରୁ 22 ତାରିଖ ଯାଏଁ ଚାଲିବାକୁ ଅଛି। ଏବଂ 18ରୁ 22 ତାରିଖରେ ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପରେ ରହିଛି ବିରୋଧୀଙ୍କ ନଜର। ବିରୋଧୀ ଗୁରୁତ୍ୱ ଦେଉଛନ୍ତି ଏହି ମହିଳା ସଂରକ୍ଷଣ ବିଲ୍କୁ ନେଇ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ନେଇ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳଙ୍କର ଗୁରୁତ୍ୱ ରହିଛି।
हमने स्पष्ट रूप से कहा है, ऑलरेडी 4 बिल तो लिस्टेड है, 4 बिल तो लिस्टेड है और उसके साथ ही साथ जो ऑलरेडी लिस्टेड है, बीएसी में अप्रूवल का पेंडिंग है, वो भी 2-3 बिल है। ये दो तीन और बिल जो ऑलरेडी लिस्टेड है, totally there are around 8 bills.
हमारी तरफ से अपना मुद्दा हम लोग रख दिए हैं। जैसे कि हमारी तरफ से चर्चा चाहते थे कि कास्ट सेंसस पे सरकार कोई नीति निर्धारण करे। सरकार ये बेरोजगार, महंगाई, ये हमारे चाइना बॉर्डर पे जो चीनी फौजों की जो अतिक्रमण हुए, अदानी साहब के मुद्दे, मणिपुर की हालात, जम्मू कश्मीर की आज की स्थिति, सारे चीज़ों पे सरकार ध्यान दे और जो हमारे जो सांप्रदायिक दंगा जो हो रहे हैं हमारे देश की कोई कोई स्टेटों में, इसके बारे में सरकार संज्ञान में लाए। और हमारे ज़्यादातर जो पार्टियां हैं विपक्ष, सारे पार्टियां की एक ही मांग थी कि भाई वुमेन्स रिजर्वेशन बिल इस सदन में पारित किया जाए।
सरकार ने ये शॉर्ट सेशन बुला के नए पार्लियामेंट बिल्डिंग का इनॉग्रेशन किया, लेकिन हमने बड़ी पुरजोर मांग की कि विमेंस रिजर्वेशन बिल लाना चाहिए। नए पार्लियामेंट में एक नया दौर शुरू हो रहा है, नए दौर में महिलाओं का जो पार्टिसिपेशन है वो बढ़ना चाहिए। यहाँ अंदर भी अभी आज 60 से ज़्यादा एमपीज थे, उसमें से सिर्फ 4 महिलाएं थी। तो ये बड़े दुख की बात है, बड़े शर्म की बात है कि 60 एमपीज में सिर्फ 4 महिलाएं अगर हों, जिसमें 50% उनका देश के पॉपुलेशन में हिस्सा है, तो इसमें भागीदारी उनकी ज़्यादा होनी चाहिए। इस बात की नवीन पटनायक जी ने बहुत दिनों से उनकी मंशा रही है और बहुत दिनों से उन्होंने पुरजोर डिमांड की हुई है, तो उस डिमांड को आज फिर हमने अंदर दोहराया।